ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା, ଯେଉଁଟାକି ଟୋଟାଲ ଓଡ଼ିଶା ପ୍ରସିଦ୍ଧ। ଆଉ ଏଇ ବର୍ଷ ବହୁତ ଭଲ ହେଇଛି, କାରଣ ଟୋଟାଲ 2 ବର୍ଷ ହେଲାଣି ବନ୍ଦ ଥିଲା କୋଭିଡ଼ ପାଇଁ। ଏଇ ବର୍ଷ ବହୁତ ଭଲ ହେଇଛି।
ଜଲାରାମ କେକ୍ ସପ୍ଟା।
ବାପା ଆଉ ବୋଉ ଆସିବେ। କିଏ ମା ଓଢ଼ଣା ଦେଇକି।
ଯାତ୍ରା ଦେଖିବା ସବୁ ଓଢ଼ଣା କଣ ପାଇଁ ଆସିବ କି? ଯାହା ହଉ, ଏଇପଟେ ଆସିଲୁ ବୋଲି, ଘରଠୁ ଆଇଲୁ ବୋଲି ଟିକେ ଏଇଟା ପିନ୍ଧିକି ବୁଲୁଛୁ, ନହେଲେ ତୁ ବି ତ ଶାଢ଼ୀ ପିନ୍ଧିକି ନହେଲେ ଡ୍ରେସ୍ ପିନ୍ଧିକି ଆଇଥାନ୍ତୁ।
ଗଲେଣି, ତାଙ୍କୁ ଦେଇଦେଲୁ। ଏତେ ଭିଡ଼ ହେଇଛି, ପୁଚୁଲୁ କହୁଛି ମୁଁ ଯିବିନି, ମତେ କାକେଇ ବୁଲିବ। ପୁଣି କହୁଛି ମତେ ଡର ଲାଗୁଛି ଭିଡ଼।
ରାଜୁ ନାଇଁ, ମୁଁ
ଆପଣଙ୍କୁ ବହୁତ ବହୁତ ତାଙ୍କୁ ସ୍ୱାଗତ ଜଣାନ୍ତୁ, କରତାଳି ମାଧ୍ୟମରେ ସ୍ୱାଗତ ଜଣାନ୍ତୁ। କାରଣ ସେ ଆଜି ଆମର ଏଇ ଆମ କାଞ୍ଚନନଗର ପୂଜା କମିଟିର ଆପଣ କରତାଳି ମାଧ୍ୟମରେ ସମସ୍ତେ ଆମ ଭାଇମାନଙ୍କୁ ସ୍ୱାଗତ କରନ୍ତୁ।
ପାଖରେ।
ତାଙ୍କୁ ଦେଇଦେଲୁ। ଏତେ ଭିଡ଼ ହେଇଛି, ପୁଚୁଲୁ କହୁଛି ମୁଁ ଯିବିନି, ମତେ କାକେଇ ବୁଲିବ। ପୁଣି କହୁଛି ମତେ ଡର ଲାଗୁଛି। ବାଇଆଡ଼େ ଦିଟା ଦିଟା।
ନିତ୍ୟं ଜପତି ଶାସ୍ତ୍ରତः ସସିଦ୍ଧି ସଗଣ ସୋପେ ଗନ୍ଧର୍ବో ଜାୟତେ ନରଃ ନ ଚୈବାପ୍ୟଟତସ୍ତସ୍ୟ ଭୟं ସ୍ୱାପିହ
ପାଖରେ ହେଇସାରିଲେଣି।
ନାମ ମୃତ୍ୟୁବଶं ଜାତେ
ଏପଟେ ତ ବାଜୁ କହିଥିବ ଆଉ।
ଜାତ୍वा ପ୍ରାରଭ୍ୟ କୁର୍ୱେतं ନ କୁର୍ୱାଣि ବିନଶ୍ୟତି ତଦପ୍ୟୈବ ସମ୍ପନ୍ନम् ଇଦं ପ୍ରାରଭ୍ୟତେ ଚୈବ ସୌଭାଗ୍ୟ ସମ୍ପଦः।
ବାପା ହେରିକା।
ଯୋଗ ହେଇଗଲେଣି।
ସକାଳୁ ଇନଷ୍ଟା ଆଡ଼େ ବେଳକୁ ବେଙ୍ଗ ଦେଇଛି, ତା ଭଉଣୀ ଦେଇଛି ଷ୍ଟୋରି।
ବାଜି ଯୋଗ ପା ପହଞ୍ଚିଲେ ଏଇଠି।
ଚାଲିଯା ଫାଙ୍କା। ସେମାନେ ଯାଇକି ପହଞ୍ଚିଲେ, ପହଞ୍ଚିଲେଣି ଯାଇକି।
ହେଇଠି ବସିଛି ନାଇଁ।
ଓହୋ, ମୁଁ କହିଲି ପହଞ୍ଚିଲେ କି ନାହିଁ। ଆମେ ବାଜି ଯାଉଛୁ।
ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଜନଗହଳି ସ୍ଥାନରେ ବାହାରୁ ଘରକୁ ପ୍ରବେଶ କରିବା ସମୟରେ, ଖାଇବା ପୂର୍ବରୁ ଓ ଖାଇବା ପରେ ହାତ ଅପରିଷ୍କାର ଥିଲେ ଭଲ ଭାବରେ। ଢେଙ୍କାନାଳ ପୋଲିସ ଆପଣଙ୍କ ସେବାରେ। କରିବା ସମୟରେ, ଖାଇବା ପୂର୍ବରୁ ଓ ଖାଇବା ପରେ।
ହେଲେ ଇନ୍ଦୁପୁର ଯାଇଥିଲେ।
ହଁ। ଏଇନୁ କୋଉଠି?
ଆସୁଛି ଢେଙ୍କାନାଳ।
ଦେଖ ଦେଖ, ପୁଣି ଦେଖ। ଏଇ ଡ୍ରେସଟା ନ ଦେଖିଲେ ବାଟ ହବ। ଚୁଟିଟାକୁ ମୁଁ ଧରିଛି।
तीनों लोकों का राजा 10 फूलों वाला
ସେ ଦେଖିଛି ଆମକୁ?
ନା, ଦେଖିଥିବ। ଏଇଠି କୋଉଠି ଗଳି କହିଲେ ଗାଡ଼ି।
ଚାଲନ୍ତୁ ଯିବାକୁ। ପଡ଼ିବୁ।
ପୂଜା ପାଳିତ ହେଉଛି ଏଇ ମହାବୀର ବଜାରରେ ମଧ୍ୟ ଅତ୍ୟନ୍ତ ଚମତ୍କାର ସାଜସଜା ଏକ ନୂଆ ଧରଣର ସିଲିଂ ହେଇଛି।
ତାହେଲେ ବା ତତେ କାନ୍ଧରେ ବସେଇକି। କୋଳିଟା ଚାଲିନି ଠିକରେ, ଆଉ କଣ?
ବାହାଘର ଭିଡ଼ିଓଟା ଆଜି ପର୍ଯ୍ୟନ୍ତ ଆସିଲାନି।
ଆହୁରି ବହୁତ କିଛି ଅଛି, ଯାହାକି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତେଣୁକରି ନିହାତି ଭାବରେ ଆସନ୍ତୁ ଏବଂ ଏଠାକାର ମଜା ନିଅନ୍ତୁ। ବହୁତ ୟୁନିକ୍ ଆଉ ବହୁତ ଭଲ ହେଇଛି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। ନିହାତି ଭାବରେ ଗୋଟେ ଥର ତ ହଉ ଆସିକି ଦେଖିକି ଯାଆନ୍ତୁ। ଧନ୍ୟବାଦ।
ମହାବୀର ବଜାରରେ ମଧ୍ୟ ଅତ୍ୟନ୍ତ।